ମୁଁ ତ କହିବି ଫାଷ୍ଟ ସେ ଝିଅର ହିଁ ଭୁଲ ଅଛି, କାହିଁକିନା ଯେତେବେଳେ ଜଣକୁ ଭଲ ପାଉଛି, ସେ ଯାହାହେଲେ ଭାବିବା କଥା ସେ ବି ଯାହା କାହାର ଜଣଙ୍କର ପୁଅ, କାହାର ଜଣଙ୍କର ଭାଇ। କାହିଁକିନା ତୁ ଯେତେବେଳେ ଜଣକୁ ଭଲ ପାଉଛୁ ତ ତାରି ପାଖରେ ହିଁ ରହିବା କଥା। ଏମିତି ଆକୁ ଭଲ ପାଇବା, ତାକୁ ଭଲ ପାଇବା, ଏମିତି ଯେଉଁ ଇଏ କରୁଛି, ସେଇଟା ତା ମତରେ ଠିକ୍ ନଥିଲା। ଆଉ ସୌମ୍ୟ ବି, ସିଏ ବି ବହୁତ ଭୁଲ କଲେ, କାହିଁକିନା ଆଜି ଗୋଟେ ଝିଅ ଆସିଛି, କିନ୍ତୁ ଗୋଟେ ମା ତାଙ୍କୁ ଯିଏକି ଦୀର୍ଘ ବର୍ଷ ହେଲା କେତେ କଷ୍ଟ ଯନ୍ତ୍ରଣା ସହିକି ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ଲାଳନ ପାଳନ କରିଛନ୍ତି, ତାଙ୍କ ବାପା ମା, ଭାଇ ଭଉଣୀ, ତାଙ୍କ ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେଡ଼, ସେ ତା କ୍ୟାରିୟର ଗୋଟେ ଫ୍ୟୁଚର୍ ଡିପେଣ୍ଡେଡ଼, ସେ ସେଇଟା ବୁଝିବାର ଥିଲା। କିନ୍ତୁ ସେ ଯେଉଁ ଗୋଟେ ଝିଅ ପାଇଁକା ନିଜେ ସୁଇସାଇଡ଼୍ କଲେ, ସେଇଟା ଏଇଟା ଗୋଟେ ନିନ୍ଦନୀୟ କଥା, କାହିଁକିନା ଏଇଟା ଗୋଟେ ପୁଅ ଜାତି ପାଇଁ ଗୋଟେ କଳଙ୍କିତ କରିକି ସେ ଗଲେ। ଫାଷ୍ଟ ଅଫ୍ ଅଲ୍ କହିବି, ଯଦି ଗୋଟେ ଝିଅଟା ଏମିତି କିଛି ଗୋଟେ ଯାଇକି କେସ୍ କରିଥାନ୍ତା, ଗୋଟେ ପୁଅ ବିଷୟରେ ଯଦି ଆଲିଗେସନ୍ ଲଗେଇଥାନ୍ତା, ସେ ପୁଅକୁ ଆରେଷ୍ଟ ହେଇକି ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ଼ ସରନ୍ତାଣି। କିନ୍ତୁ ଯେହେତୁ ଗୋଟେ ପୁଅଟା ସୁଇସାଇଡ଼୍ କଲା, ଯେହେତୁ ସେ ଗୋଟେ ସିଙ୍ଗର ଅଛି, I think singer ବୋଲି ସେ ବି ଏତେ ବଡ଼ ସେଲିବ୍ରିଟି କିଛି ବି ନୁହେଁ। ସିଙ୍ଗର ହେଲେ ମଧ୍ୟ ସେ ମଧ୍ୟ ଗୋଟେ ଭୁଲ କରିଛନ୍ତି, ତାଙ୍କ ଭୁଲଟାକୁ ଘୋଡ଼େଇବା ଠିକ୍ ନୁହେଁ। ଆମେ ବି ଝିଅ ହେଇକି ଆମେ କହୁଛୁ, ଦୋଷୀ ଯିଏ ସେ ଦଣ୍ଡ ପାଇବା ଦରକାର, କାହିଁକି ନା ସେ ଏମିତି କରିକି ଦଣ୍ଡ ପାଇବା ଦ୍ୱାରା ଅଲଗା ଝିଅମାନେ ବି ସେଇଥିରୁ ଜାଣିବେ ଯେ କେମିତି ଗୋଟେ ପୁଅର ଲାଇଫଟା ଆମେ ବର୍ବାଦ କଲୁ ବୋଲି ଆମେ ପନିସମେଣ୍ଟ ପାଇଲୁ, ଆମ ଫ୍ୟାମିଲି ତା ଦେହରେ କେତେ ବ୍ଲେମ୍ ହେଲେ, ତାହେଲେ କେଉଁ ବି ଝିଅ ଏମିତି କାହା କେଉଁ ପୁଅ ସହିତ କରିବା ପାଇଁ ସାହସ ବି କରିବେନି।